କଟକ ପାରାଦୀପ ରାଜରାସ୍ତାର ପଙ୍କପାଳ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। କାର ସହିତ ବାଇକ୍ ଦୁର୍ଘଟଣା। ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ସ୍ୱାମୀ ଓ 5 ବର୍ଷର ପୁଅ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା ରାଜପଥ ଅବରୋଧ। ଖବର ଅନୁଯାୟୀ, ଆଜି ସକାଳ ସମୟରେ ପାରାଦୀପ ଆଇଓସିଏଲ୍ର OD 05 AB 5192 number ବିଶିଷ୍ଟ କାରଟି ପାରାଦୀପ ଅଭିମୁଖେ ଯାଉଥିବା ସମୟରେ ପଙ୍କପାଳ ନିକଟରେ ହଠାତ୍ କାରଟିର ଚକା ଫାଟି ଯାଇଥିଲା। ଚକା ଫାଟିବା ଫଳରେ କାରଟି ଭାରସାମ୍ୟ ହରାଇ ସମ୍ମୁଖରେ ଆସୁଥିବା ଏକ ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ବାଇକ୍ରେ ବସିଥିବା ମହିଳା ଝିଲି ମୁଖୀଙ୍କ ମୃତ୍ୟୁ ଘଟିଥିବା ବେଳେ ସ୍ୱାମୀ ସୁମନ୍ତ ବେହେରା ଓ 5 ବର୍ଷର ପୁଅ ସୁପ୍ରଭାତ ବେହେରାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ମଣିଜଙ୍କା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ତେବେ ଦ୍ରୁତ ଗତିରେ ବେପରୁଆ ଭାବରେ ଗାଡ଼ି ଚାଳନା କାରଣରୁ ଏଭଳି ଦୁର୍ଘଟଣା ଘଟିଥିବା ନେଇ ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି।
ସେ ମା ପୁଅ ବାପକିରି ଯାଉଥିଲେ ଚାଲିକି ମେଡ଼ିକାଲ, ସ୍କୁଲ କେଉଁଠି ଯାଉଥିଲେ। ଆଉ ସେ ସେଠି ଯିବା ସମୟରେ ଗୋଟେ କାର୍ ଆସି ତାଙ୍କୁ ଧକ୍କା ଦେଲା। ଧକ୍କା ଦେଲା, ମା ପଡ଼ିଗଲା, କାର୍ଟି ଚଢ଼ିଗଲା, କାର୍ଟା ବି ଚକା ଫାଟି ଯାଇଛି, ରହିଛି। ତ ମା ତ ଡେଥ୍। ଆମେ ମେଡ଼ିକାଲ ସବୁ ନେଇଯାଇଥିଲୁ। ମା ତ ଡେଥ୍, ଡକ୍ଟର ଘୋଷଣା କଲେ ଡେଥ୍ ବୋଲି। ଆଉ ବାପ ବି ସିରିୟସ୍, ଖଣ୍ଡିଆ ମଣ୍ଡିଆ ହେଇ ମେଡ଼ିକାଲ ଅଛି। ଛୋଟ ଛୁଆ ବି ସିରିୟସ୍ ଅଛି। ରାସ୍ତା ରୋକ କରିଥିଲା, ଆମର କିଛି ଦାବି ପୂରଣ ହେଇନାହିଁ। କେବଳ ପ୍ରଶାସନକୁ ଆମେ ଗୋଟେ ସାହାଯ୍ୟ କଲୁ ଯେ ରାସ୍ତାରେ ବହୁତ ଲୋକ ଅସୁବିଧା ଯାତାୟାତ, ମେଡ଼ିକାଲ ଭଲମନ୍ଦ ପାଇଁ, ସେଥିପାଇଁ ରାସ୍ତା ରୋକ କରାହେଲା। ପ୍ରଶାସନ ଆମ ପାଇଁ କିଛି ଦାବି ପୂରଣ ମିଳିନାହିଁ। କେବଳ ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ମିଳିଛି, ପଞ୍ଚାୟତ ତରଫରୁ 3,000 ଟଙ୍କା ମିଳିଛି। ଆମର ଏବେ ଦାବି ଯେ 25ରୁ 30 ଲକ୍ଷ ଦିଆଯାଉ, କାରଣ ତାର ଛୋଟ 2 ବର୍ଷର ପୁଅଟିଏ, ଆଉ ପୁଅ ବି ସିରିୟସ୍, ବାପ ବି ସିରିୟସ୍।
ସ୍କୁଲକୁ ନେଇକି ଛାଡ଼ିବାକୁ ଯାଉଥିଲେ। ଏଇଠୁ ଯାଇଛନ୍ତି ତ ଆଉ ଗାଡ଼ି ଆସି ବାଡ଼େଇ ଦେଲା। ପୁଅ ବୋଉ ନାହିଁ, ଆଉ ବାଟରେ ଆକ୍ସିଡେଣ୍ଟ ଗଲା ପଳେଇ। ଆଉ ବୋଉର, ସାନ ବୋଉର ପୁଅ ଖଣ୍ଡିଆ ମଣ୍ଡିଆ, ଆଉ ନାତି ଖଣ୍ଡିଆ ମଣ୍ଡିଆ, ମୁଣ୍ଡ ଖଣ୍ଡିଆ, ସମସ୍ତେ ସିରିୟସ୍ ହେଇଛନ୍ତି।
ନାତି ବୟସ କେତେ?
4 ବର୍ଷ।
4 ବର୍ଷ।
ହଁ।
ଦାବି କଣ?
4 ବର୍ଷ। ଆଉ କହୁଛୁ 30 ଲକ୍ଷ ଦିଅ, ତମେ ପୁଅକୁ କେମିତି ଚଳିବ, ପାଠ ସାଠ ପଢ଼ିବ, କେମିତି ଚଳିବ, ସେ କଥା କରିବ ବ୍ୟବସ୍ଥା ତମେ।
ଦାବି କଣ?
ଆଉ କ'ଣ ରଖିଛନ୍ତି ଆମ ସଂସାର ତ ନହେଲେ ପୁଣି ଶୁଆଇକିରି ଗାଡ଼ି ରଖିବୁ, ଆଉ ଛାଡ଼ିଦେବୁ? ଛାଡ଼ିବୁନି। ବାଟରେ କରିବୁ। ଆମ ପରିବାର ତ ଦୁଃଖ ପରିବାର, ରୋଜଗାର ନାହିଁ, କିଛି ନାହିଁ। ଆଉ ମୋ ବୋଉ କ'ଣ ଏମିତି ହେଇଗଲା, ଆଉ ଧକ୍କା କରିଦେଲା ଗାଡ଼ି। ମୋ ପିଲା ଛୁଆ କେମିତି ଚଳିବେ, କ'ଣ କରିବେ, ସେ କଥା ତମେ ବିଚାର କରିବ, ମୁଁ ଜାଣିନି।
ଦୁର୍ଘଟଣାର ଖବର ପାଇ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ମୃତ ମହିଳାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ମହିଳା ଜଣକ ନିକଟରେ ରହିଥିବା ଜନାପାଳ ଇନ୍ଦିରା କଲୋନୀର ହୋଇଥିବା ଜଣାପଡ଼ିଥିବା ବେଳେ ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ କଟକ ପାରାଦୀପ ମୁଖ୍ୟ ରାସ୍ତାକୁ ଅବରୋଧ କରିବା ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। Bureau report, Om TV Odia.